ଡିଜେଲ ନୁହେଁ, ପାଣିରୁ ଉତ୍ପନ୍ନ ଜଳୀୟ ବାଷ୍ପରେ ଚାଲିବ ଟ୍ରେନ୍। ଦେଶକୁ ମିଳିବାକୁ ଯାଉଛି ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ଉତ୍ତର ରେଳବାଇର ଦିଲ୍ଲୀ ଡିଭିଜନରେ ଜିନ୍ଦ ଏବଂ ସୋନିପତ ରୁଟ୍ରେ ଏହି ଟ୍ରେନ୍ ପ୍ରଥମେ ଗଡ଼ିବ। ଜିନ୍ଦରୁ ସୋନିପତ 89 କିଲୋମିଟର ମଧ୍ୟରେ ଏହା 12ଟି ଷ୍ଟେସନରେ ଷ୍ଟପେଜ ରହିଛି। ଟ୍ରେନ୍ରେ 10ଟି କୋଚ୍ ରହିଥିବା ବେଳେ ଡ୍ରାଇଭିଂ ପାୱାର ପାଇଁ ଦୁଇଟି ଏବଂ ଯାତ୍ରୀଙ୍କ ପାଇଁ ଦୁଇଟି କୋଚ୍ ରହିଛି। ପରିବେଶ ପ୍ରଦୂଷଣ ମୁକ୍ତ ଏବଂ ସ୍ୱଚ୍ଛ ଶକ୍ତି ବ୍ୟବହାର ଦିଗରେ ରେଳବାଇର ଏହା ଏକ ଦୃଢ଼ ପଦକ୍ଷେପ। ଭାରତୀୟ ରେଳକୁ କାର୍ବନ ମୁକ୍ତ ଏବଂ ନେଟ୍ ଜିରୋ ଲକ୍ଷ୍ୟ ହାସଲ ଦିଗରେ ଏହା ଏକ ଐତିହାସିକ ମାଇଲଖୁଣ୍ଟ ସାଜିବ ବୋଲି ଆଶା ରହିଛି।
निरंतर लोगों से बिल्कुल संपर्क में है और 100% इको फ्रेंडली रैली होगी। लोग भी बिल्कुल बिल्कुल उत्साहित है इको फ्रेंडली रैली को लेकर, क्योंकि आगे आप सबको पता है, पीछे हमारे यशस्वी प्रधानमंत्री जी ने लोगों से, 140 करोड़ देशवासियों से, हमारे देश के 140 करोड़ देशवासियों से आह्वान भी किया था कि डीजल, पेट्रोल, ईंधन का कम से कम यूज़ करें। उसमें लोगों ने बहुत कोऑपरेट किया और ये देखना, ये बहुत सक्सेसफुल रैली होगी और इको फ्रेंडली रैली।
गैस छोड़ने वाली है, वो गैस नहीं होगी, वो कोई पोल्यूशन भी नहीं होगा, वो H2 होगा, मतलब पानी होगा। तो आप सोचिए कि कल्पना जो देश के प्रधानमंत्री जी ने करी है, हो सकता है भविष्य के अंदर आने वाले सभी ट्रेनें हाइड्रोजन हो जाएं, कारें भी हाइड्रोजन हो जाएं, मोबाइल बाइक्स भी हाइड्रोजन हो जाए। तो आप सोचिए कैसा नज़ारा होगा जब ट्रेन पानी छोड़ रही होगी और गाड़ियां पानी छोड़ रही होंगी। तो और इस तरीके का भारत अगर आने वाली पीढ़ियों को देखने का मिलेगा, तो इसका सीधा जो क्रेडिट है, श्रेय है, वो हमारे देश के प्रधानमंत्री को जाता है।
ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ହାଇଡ୍ରୋଜେନ୍ ପାୱାର ଟ୍ରେନ୍। ଅଣବିଦ୍ୟୁତୀକରଣ ରେଳମାର୍ଗଗୁଡ଼ିକରେ ହାଇଡ୍ରୋଜେନ୍ ଟେକ୍ନୋଲୋଜିର ସଫଳତା ପରଖିବା ପାଇଁ ଏହାକୁ ଏକ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଉଛି। ଏହି ଟ୍ରେନ୍ରେ ଦୁଇଟି ଡ୍ରାଇଭିଂ ପାୱାର କାର୍ ରହିଛି। ଏଥିରେ 1200 କିଲୋୱାଟ୍ର hydrogen fuel cell propulsion system ଲାଗିଛି। ହାଇଡ୍ରୋଜେନ୍ ଏବଂ ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଏଥିରୁ ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ ହେବ। ଏଥିରୁ ଧୂଆଁ ବଦଳରେ କେବଳ ପାଣି ବାଷ୍ପ ଏବଂ ଗରମ ପବନ ବାହାରିବ। ଫଳରେ ଏହାଦ୍ୱାରା ପରିବେଶକୁ କ୍ଷତି ପହଞ୍ଚିବ ନାହିଁ। ଟ୍ରେନ୍ର 682 ଜଣ ଯାତ୍ରୀ ବସିବାର କ୍ଷମତା ରହିଛି। ମୋଟ ପ୍ରାୟ 2600 ଯାତ୍ରୀ ଏକାଠି ଯାତ୍ରା କରିପାରିବେ। ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 75 କିଲୋମିଟର ରଖାଯାଇଛି। ତେବେ ଟ୍ରାଏଲ୍ ସମୟରେ ଗତି 120 କିଲୋମିଟର ବେଗ ଛୁଇଁଥିଲା। ଜିନ୍ଦରୁ ସୋନିପତ ମଧ୍ୟରେ ଯାତ୍ରା ପାଇଁ ପ୍ରାୟ 2 ଘଣ୍ଟା ସମୟ ଲାଗିବ। ଦୈନିକ ଏହା ଦୁଇଥର ଯାତାୟାତ କରି ମୋଟ 356 କିଲୋମିଟର ଅତିକ୍ରମ କରିବ। ଜିନ୍ଦଠାରେ ଏଥିପାଇଁ ଏକ ସ୍ୱତନ୍ତ୍ର ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ଏବଂ ରିଫୁଏଲିଂ ସେଣ୍ଟର ମଧ୍ୟ ପ୍ରତିଷ୍ଠା କରାଯାଇଛି। ହାଇଡ୍ରୋଜେନ୍ ଟ୍ରେନ୍ରେ ସୁରକ୍ଷା ବ୍ୟବସ୍ଥାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇଛି। ଟ୍ରେନ୍ରେ ସୁରକ୍ଷା ପାଇଁ ଅତ୍ୟାଧୁନିକ hydrogen leak detector, flame detection system ଏବଂ କ୍ରମାଗତ ମନିଟରିଂ ବ୍ୟବସ୍ଥା କରାଯାଇଛି। ପ୍ରାରମ୍ଭିକ ଟ୍ରେନ୍ ଚଳାଚଳ ବେଳେ ଟ୍ରେନ୍ ମଧ୍ୟରେ ସ୍ୱତନ୍ତ୍ର ତାଲିମପ୍ରାପ୍ତ ବୈଷୟିକ କର୍ମଚାରୀ ଉପସ୍ଥିତ ରହିବେ। ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ସଫଳତା ସହିତ ଭାରତ ବିଶ୍ୱର କେତେକ ସୀମିତ ଦେଶଙ୍କ ତାଲିକାରେ ସାମିଲ ହୋଇଛି, ଯେଉଁମାନଙ୍କ ପାଖରେ ହାଇଡ୍ରୋଜେନ୍ ରେଳ ପ୍ରଯୁକ୍ତି ରହିଛି। ଏହା ହାଇଡ୍ରୋଜେନ୍ ଫର୍ ହେରିଟେଜ୍ ଏବଂ ନ୍ୟାସନାଲ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନକୁ ବଡ଼ ସପୋର୍ଟ ଦେବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାକୁ ଭାରତୀୟ ରେଳବାଇର ଏକ ପରିବର୍ତ୍ତନକାରୀ ମୁହୂର୍ତ୍ତ ବୋଲି ଅଭିହିତ କରିଛନ୍ତି। Bureau report, Kalinga TV.